ମାନବ ଇତିହାସର ସବୁଠୁ ଉତ୍ତପ୍ତ ବର୍ଷ 2024, ଜଳବାୟୁ ଏଜେନ୍ସିର ଦାବି। ବଡ଼ ବିପଦର ଆସନ୍ନ କହିଲେ ପାଣିପାଗ ବିଜ୍ଞାନୀ। ଚଳିତ ବର୍ଷ ଗ୍ରୀଷ୍ମ ସମୟରେ ପୃଥିବୀର ତାପମାତ୍ରା ରହିଥିଲା ସବୁଠୁ ଅଧିକ। ଏଭଳି ତଥ୍ୟ ଦେଇଛି ୟୁରୋପର ଜଳବାୟୁ ଏଜେନ୍ସି କୋପରନିକସ୍। ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବ ଅଧିକ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନକୁ ନେଇ ଅନେକ ରିପୋର୍ଟ ବି ସାମ୍ନାକୁ ଆସୁଛି। କୋପରନିକସ୍ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ 2024 ମସିହା ମାନବ ଇତିହାସର ସବୁଠୁ ଉତ୍ତପ୍ତ ବର୍ଷ। ବୈଜ୍ଞାନିକଙ୍କ କହିବା ଅନୁସାରେ ରେକର୍ଡ ଗରମ ପଛରେ ମାନବଜନିତ କାରଣ ବ୍ୟତୀତ ଜଳବାୟୁ ପରିବର୍ତ୍ତନ ଓ ଅଲ୍ନିନୋ ପ୍ରଭାବ ମଧ୍ୟ ସାମିଲ ରହିଛି। କୋପରନିକସ୍ ଅନୁସାରେ ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ହାରାହାରି ତାପମାତ୍ରା 16.8 ଡିଗ୍ରୀ ସେଲସିୟସ୍ ତଥା 62.24 ଡିଗ୍ରୀ ଫାରେନହାଇଟ୍ ଥିଲା। 2023ର ପୁରୁଣା ରେକର୍ଡଠାରୁ 0.03 ଡିଗ୍ରୀ ସେଲସିୟସ୍ ଅଧିକ ଉଷ୍ମ ଥିଲା। କୋପରନିକସର ରେକର୍ଡ 1940ରୁ ଉପଲବ୍ଧ ରହିଛି, କିନ୍ତୁ ଆମେରିକା, ବ୍ରିଟିଶ ଏବଂ ଜାପାନ ରେକର୍ଡ ଅନୁସାରେ ହାରାହାରି ତାପମାତ୍ରା ଗତ ଦଶନ୍ଧିରେ ସବୁଠୁ ଅଧିକ ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଗତ 1,20,000 ବର୍ଷରେ ଏହା ସବୁଠୁ ଅଧିକ ତାପମାତ୍ରା। କୋପରନିକସ୍ ନିର୍ଦ୍ଦେଶକ କାର୍ଲେ କହିଛନ୍ତି ଯେ 2024 ଏବଂ 2023ରେ ଅଗଷ୍ଟ ମାସ ମଧ୍ୟରେ ହାରାହାରି ତାପମାତ୍ରା 16.82 ଡିଗ୍ରୀ ରହିଛି, ଯାହା ବୈଶ୍ୱିକ ତାପମାତ୍ରା ସହ ସମାନ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଡାଟା ଦର୍ଶାଉଛି ଯେ କିପରି ଜଳବାୟୁ ପରିବର୍ତ୍ତନ ଆମ ଉପରେ କୁପ୍ରଭାବ ପକାଉଛି। ଗତବର୍ଷ ଲାନସେଟ୍ର ରିପୋର୍ଟରେ କୁହାଯାଇଥିଲା ଯେ 2023 ମସିହା ସବୁଠୁ ଗରମ ବର୍ଷ। ସ୍ୱାସ୍ଥ୍ୟ ଓ ଜଳବାୟୁ ପରିବର୍ତ୍ତନ ଉପରେ ଲାନସେଟ୍ କାଉଣ୍ଟଡାଉନର ଏକ ରିପୋର୍ଟ ଅନୁସାରେ ଯଦି ବର୍ତ୍ତମାନ ତାପମାତ୍ରା ଜାରି ରହେ ଓ ଏଥିରେ ସୁଧାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଶତାବ୍ଦୀ ମଧ୍ୟ ସୁଦ୍ଧା ଗରମ ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସଂଖ୍ୟାଠାରୁ ପ୍ରାୟ 5 ଗୁଣା ଅଧିକ ହେବ। ଶ୍ରମହାନି 50% ଯାଏଁ ବଢ଼ିପାରେ। ଏଥିରେ କୁହାଯାଇଥିଲା ଯେ କେବଳ ହିଟ୍ ୱେଭ୍ କାରଣରୁ 2041ରୁ 2060 ଯାଏଁ 524.9 ମିଲିୟନ ଅତିରିକ୍ତ ଲୋକଙ୍କୁ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ, ଯାହାଦ୍ୱାରା କୁପୋଷଣ ମାତ୍ରା ବଢ଼ିବ। ଶତାବ୍ଦୀ ମଧ୍ୟ ଯାଏଁ ପ୍ରାଣଘାତୀ ସଂକ୍ରାମକ ରୋଗ ପ୍ରସାରରେ ବୃଦ୍ଧି ଘଟିବ। ଯଦି ଚଳିତ ବର୍ଷର ଗ୍ଲୋବାଲ ରିପୋର୍ଟକୁ ଅନୁଧ୍ୟାନ କରିବା, ତେବେ ଗତ ବର୍ଷର ଗରମର ରେକର୍ଡକୁ ଅତିକ୍ରମ କରିଛି 2024। ଜଳବାୟୁ ପରିବର୍ତ୍ତନକୁ ନେଇ ବିଶ୍ୱ ନେତା ସମୂହ ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି ପାଣିପାଗ ବିଜ୍ଞାନୀ। Bureau report, Prameya News 7 Digital.